ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଆଜି ଆମ ରାଜ୍ୟ ବହୁତ ସଫଳତା ହାସଲ କରିଛି। ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଆମ ରାଜ୍ୟ ଆଜି ବହୁତ ସଫଳତା ହାସଲ କରିଛି। ଯେଉଁ ସଫଳତା ଗତ 4 ମାସ ଭିତରେ, ଏପ୍ରିଲ, ମେ, ଜୁନ, ଜୁଲାଇ, ଏହି 4 ମାସ ଭିତରେ ଆମେ ଗତ ବର୍ଷ ଯେତିକି ଗୃହ ନିର୍ମାଣ କମ୍ପ୍ଲିଟ୍ କରିବା ପାଇଁ ସକ୍ଷମ ହେଇପାରିନଥିଲୁ, କୋଭିଡ଼ ସମୟରେ ଏଇ 4 ମାସ ଭିତରେ ଆମେ ତା'ର ଡବଲ ସଂଖ୍ୟକ ଘର କମ୍ପ୍ଲିଟ୍ କରିବା ପାଇଁ ସକ୍ଷମ ହେଇପାରିଛୁ। ଏବଂ ଏହି ସମୟରେ ପ୍ରାୟ 1,14,644 ଗୋଟି ଏଇ ଆଜି ସୁଦ୍ଧା ଏପ୍ରିଲ, ମେ, ଜୁନ, ଜୁଲାଇ ଏବଂ ଅଗଷ୍ଟ ଆଜି ସୁଦ୍ଧା ଆମେ 1,14,644 ଗୋଟିଏ ପକ୍କା ଘର ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ସକ୍ଷମ ହେଇପାରିଛୁ। ଏବଂ ସେଥିପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରୋତ୍ସାହନ ରାଶି ମଧ୍ୟ ଆମେ ହିତାଧିକାରୀମାନଙ୍କୁ ଯୋଗାଇ ଦେଉଛୁ। ଯେଉଁମାନେ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିବେ ତାଙ୍କୁ 20,000 ଟଙ୍କା ଏବଂ ଯେଉଁମାନେ 6 ମାସ ଭିତରେ ଘର କମ୍ପ୍ଲିଟ୍ କରିବେ ତାଙ୍କୁ 10,000 ଟଙ୍କା, ଏହିପରି ଭାବରେ ମଧ୍ୟ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। ଯାହାଫଳରେ କି ଆମେ ଏଇ କୋଭିଡ଼ ସମୟରେ ବି ହାଏଷ୍ଟ ସଂଖ୍ୟକ ଘରକୁ କମ୍ପ୍ଲିଟ୍ କରିବାରେ ସକ୍ଷମ ହେଇପାରିଛୁ। ଏବଂ ଗତ ବର୍ଷ ଏଇ 4 ମାସ ଭିତରେ ଯେତିକି ଆମେ ଆଚିଭ୍ କରିଥିଲୁ ଘର କମ୍ପ୍ଲିଟ୍ କରିବାରେ, କୋଭିଡ଼ ସମୟରେ ବି ଆମେ ଏ ବର୍ଷ ତା'ର ଡବଲ ସଂଖ୍ୟକ ଘର କମ୍ପ୍ଲିଟ୍ କରିବା ପାଇଁ ଆମେ ସକ୍ଷମ ହେଇପାରିଛୁ, ଯାହାକି ଭାରତ ବର୍ଷରେ ସବୁଠୁ ଅଧିକ ଗ୍ରାମୀଣ ଗୃହ କମ୍ପ୍ଲିଟ୍ କରିବା ପାଇଁ ଓଡ଼ିଶା ଆଜି ସକ୍ଷମ ହେଇପାରିଛି। ଦ୍ୱିତୀୟ କଥା ହେଉଛି କି କରୋନା ମହାମାରୀରେ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମାଞ୍ଚଳ ଜୀବନ ଜୀବିକାର ବିକାଶ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କି ଗ୍ରାମୀଣ ଅର୍ଥନୀତିର ବିକାଶ ହେଇପାରିବ। ଏବଂ ବିଶେଷ ଭାବରେ ଇଏ ବେନିଫିଟ୍ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଲୋକମାନଙ୍କ ପାଇଁ, ଅତି ଗରିବ ଲୋକମାନଙ୍କ ପାଇଁ, ଯେଉଁମାନେ ମାଇଗ୍ରାଣ୍ଟ ଲେବର୍ସ, ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କ ପାଇଁ, ଏବଂ ତା ସହିତ ବି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ। ଏହାଦ୍ୱାରା ନାନୋ ଓ ମାଇକ୍ରୋ ଏଣ୍ଟରପ୍ରାଇଜେସେସ୍ ଆଉ skilled, semi skilled migrant returnees, skilled, semi skilled migrant returnees ଏଥିରେ ଅଧିକ ଉପକୃତ ହେବେ। ଏବଂ ତା ସହିତ କୃଷି ଓ ଅଣକୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଉତ୍ପାଦକ ତଥା ଉଦ୍ୟୋଗ ଗୋଷ୍ଠୀ, ପ୍ରଡ୍ୟୁସର ଗ୍ରୁପ୍ ଆଉ ଏଣ୍ଟରପ୍ରାଇଜ ଗ୍ରୁପ୍, ଏମାନେ ମଧ୍ୟ ସବୁଠୁ ଅଧିକ ବେନିଫିଟ୍ ପାଇବେ। ଏଟା ଚାରିଟା ଭାଗରେ ବିଭକ୍ତ ହେଇକି ଏ ଯୋଜନା କରାଯାଇଛି। ଚାରିଟା ଭାଗରେ ବିଭକ୍ତ ହେଇକି, ଯେଉଁଟାକୁ ଆମେ 2%ଠୁ ନେଇକି 5%, 7% ବିଭିନ୍ନ ଲୋ ଇଣ୍ଟରେଷ୍ଟ ରେଟ୍ରେ ତାଙ୍କୁ ଏ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଚାରିଟା ପ୍ୟାକେଜ୍ ଅଛି। ପ୍ୟାକେଜ୍ 1 ହେଉଛି ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗର ନାନୋ ଆଣ୍ଡ ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ବିକାଶ ପାଇଁ ପ୍ରତ୍ୟେକ ଉଦ୍ୟୋଗୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଏକକାଳୀନ ଋଣ ପ୍ରଦାନ କରାଯିବ। ଠିକ୍ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାଙ୍କ ପରିବାରର ସଦସ୍ୟ କୃଷି ଏବଂ ଅଣକୃଷି ଉଦ୍ୟୋଗର ବିକାଶ ନିମନ୍ତେ ଏହି ଋଣ ନେଇପାରିବେ। ଇଏ ହେଉଛି ପ୍ୟାକେଜ୍ 1। ପ୍ୟାକେଜ୍ 2 ହେଉଛି କୃଷି ଏବଂ ଅଣକୃଷି କ୍ଷେତ୍ରରେ ନିୟୋଜିତ ଥିବା ବ୍ୟକ୍ତିଙ୍କୁ ନେଇ ଗଠିତ ଉଦ୍ୟୋଗ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ, producer group and enterprise group, ଏକକାଳୀନ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। 6 ମାସରୁ ଉର୍ଦ୍ଧ୍ୱ ଉଦ୍ୟୋଗ ଗୋଷ୍ଠୀ ଏବଂ 1 ବର୍ଷରୁ ଉର୍ଦ୍ଧ୍ୱ ଉତ୍ପାଦକ ଗୋଷ୍ଠୀ ଏହି ଋଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ୟାକେଜ୍ 3 ଅତି ଗରିବ କିମ୍ବା ଅସହାୟ ପରିବାର ଯଥା ଦିବ୍ୟାଙ୍ଗ, ଆଦିମ ଜନଜାତି, ବିଧବା, ତୃତୀୟ ଲିଙ୍ଗୀ, ନିରାଶ୍ରୟ, ମହିଳା ମୁଖ୍ୟ ଥିବା ପରିବାର ଇତ୍ୟାଦିଙ୍କ ଦ୍ୱାରା ପରିଚାଳିତ ଉଦ୍ୟୋଗ ତଥା ଜୀବିକାର ଉନ୍ନତି ନିମନ୍ତେ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ପ୍ୟାକେଜ୍ 4, କୋଭିଡ-19 ମହାମାରୀ ସମୟରେ ରାଜ୍ୟକୁ ଫେରିଥିବା କୁଶଳୀ ଏବଂ ଅର୍ଦ୍ଧକୁଶଳୀ ପ୍ରବାସୀ ଫେରନ୍ତା, skilled and semi skilled migrant returnees ଦ୍ୱାରା ଉଭୟ ପୁରୁଣା ଉଦ୍ୟୋଗର ଏକ୍ଜିଷ୍ଟିଂ ଏଣ୍ଟରପ୍ରାଇଜେସ୍ ବିକାଶ ତଥା ନୂତନ ଉଦ୍ୟୋଗର ଆରମ୍ଭ ନିମନ୍ତେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଏହି ଚାରିଟି ପ୍ୟାକେଜରେ ଏମାନଙ୍କୁ ଦିଆଯିବ ଏବଂ ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି କି ଗ୍ରାମୀଣ ଅର୍ଥନୀତିର କେମିତି ବିକାଶ ହେଇପାରିବ ଏବଂ ଯେଉଁମାନେ ଏଣ୍ଟରପ୍ରାଇଜିଂ କରିକି ଗ୍ରାମାଞ୍ଚଳରେ ଜୀବିକା ନିର୍ବାହ କରୁଛନ୍ତି, ତାଙ୍କ ଜୀବନ ଜୀବିକାର କେମିତି ବିକାଶ ହେଇପାରିବ, ସେଇ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ କରାଯାଇଛି।
ସାର୍, ଋଣଟା ସାର୍ ଫେସିଲିଟେଟ୍ କେମିତି ହେବ ସାର୍?
ବ୍ୟାଙ୍କ ଜରିଆରେ ଦିଆହବ ନା? ବ୍ୟାଙ୍କ ଜରିଆରେ କିଛି ହେବ ନା କେମିତି?
ନାଇଁ, ଆମେ ଏଥିପାଇଁ ଆମେ ଗୋଟେ PDDRDA ଲେବୁଲରେ ଗୋଟେ କମିଟି ହେଇଛି। ସେମାନେ ବସିକି ଆଲୋଚନା କରିକି ଡାଇରେକ୍ଟ ଋଣ ପ୍ରଦାନ କରିବେ।
ମାନେ ବ୍ୟାଙ୍କ ତ ଗଭର୍ଣ୍ଣମେଣ୍ଟ ଦେବ?
ଗଭର୍ଣ୍ଣମେଣ୍ଟ ଦବ ପୁରା?
ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ।
ଭାଇ, ଯୋଉ 2%, 5% କେମିତି କ'ଣ ନିର୍ଦ୍ଧାରଣ କରିବେ?
ମାନେ ବିଭିନ୍ନ କାଟାଗୋରୀ, ଯେଉଁ ଚାରିଟା ପ୍ୟାକେଜ ଅଛି, ଯେଉଁମାନେ 20,000 ଟଙ୍କା ନେଉଛନ୍ତି ତାଙ୍କୁ 2% ଇଣ୍ଟରେଷ୍ଟ, 6 ମାସ ପର୍ଯ୍ୟନ୍ତ ମୋରାଟୋରିୟମ୍ ଏବଂ 2 ବର୍ଷରୁ 3 ବର୍ଷ ଭିତରେ ସେମାନେ ସୁଝିବା ପାଇଁ ପ୍ରୋଗ୍ରାମ ରଖାଯାଇଛି। ତେଣୁ ବିଭିନ୍ନ ପ୍ୟାକେଜ ଅଛି। ତେଣୁ ଗୋଟେ କେଉଁ କେଉଁ ପ୍ୟାକେଜକୁ 2%, କେଉଁ ପ୍ୟାକେଜକୁ 5%, କେଉଁ ପ୍ୟାକେଜକୁ 7%, ଏହିପରି ଭାବରେ ସେମାନେ ସରକାର ଋଣ ଦେବେ।
ତାହେଲେ ସରକାର ଋଣ ଦେବେ ସାର୍?
ବନ୍ଧକ ରଖନ୍ତି ବେଳେବେଳେ, ତାଙ୍କର ସବୁ ଆସେଟ୍ ଦେଖାଯାଏ। ଏଥିରେ ସେମିତି ନାହିଁ ତ କିଛି ବାଧ୍ୟବାଧକତା?
ସେମିତି କିଛି ଦରକାର ନାହିଁ।
ଆପଣ ଯୋଉ ଆବାସ କଥା।
ନାଇଁ, ବିନା ପକ୍କା ଘରରେ କେତେ ଅଛନ୍ତି ତାର ତ ଆକଳନ ଆମେ କହିବୁ, କିନ୍ତୁ 2014-15 ଠାରୁ ଏପର୍ଯ୍ୟନ୍ତ ରାଜ୍ୟରେ 26,84,818 ପକ୍କା ଗୃହ ନିର୍ମାଣ କାର୍ଯ୍ୟ ସରିଛି।